ସରକାରୀ ଔଷଧ ଲୋକମାନଙ୍କୁ ଦିଆନଯାଇ ରାସ୍ତା କଡରେ ପୋଡି ଦିଆଯାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେ଼ଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ। ଖବର ନେବାରୁ ଜଣାଗଲା, ଢେ଼ଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ ପୃଷ୍ଟିପାଟଣା ସ୍କୁଲ ପଡ଼ିଆରେ କିଛି ଔଷଧ ଅଧାପୋଡ଼ା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଏହି ଅଧାପୋଡ଼ା ଔଷଧ ଗୁଡ଼ିକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ରକ୍ତହୀନତା, ଅପପୁଷ୍ଟିର ଶିକାର ହେଉଥିବା ଶିଶୁ, ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାମାନଙ୍କୁ ପ୍ରଦାନ କରାଯାଇଥାଏ। କିନ୍ତୁ ପରିତାପର ବିଷୟ, ଏହି ଔଷଧଗୁଡ଼ିକୁ ଠିକଣା ଭାବରେ ବ୍ୟବହାର କରାନଯାଇ ପୋଡ଼ାଯିବା କେତେଦୂର ଯଥାର୍ଥ? ତୁରନ୍ତ ଉପରିସ୍ଥ ଅଧିକାରୀମାନେ ଏଭଳି ସମ୍ବେଦନଶୀଳ ଘଟଣା ଉପରେ ଧ୍ୟାନ ଦେବା ସହିତ ଏଭଳି ଅକ୍ଷମଣୀୟ ଅପରାଧରେ ଜଡ଼ିତ ଥିବା କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଜନତା ଦାବି କରିଛନ୍ତି।
ତ ବର୍ତ୍ତମାନ ଯେଉଁ ଔଷଧକୁ ଅମାନୁଷଙ୍ଗିକ ଭାବରେ ପୋଡ଼ାଯାଇଛି, ତାହା ଏକ ନିନ୍ଦନୀୟ ଘଟଣା। ଏହି ଔଷଧ ଶିଶୁ ପ୍ରକଳ୍ପ ବିଭାଗ ତରଫରୁ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଭାବେ ଦିଆଯାଇଥିଲା, କିନ୍ତୁ ତାହା ଠିକ୍ ସଦୁପଯୋଗ ନ କରି କିଛି ଅସାମାଜିକ ଲୋକ ବା ଯିଏ ସରକାରୀ ଚାକିରିରେ ଥାଇ ତାକୁ ନଷ୍ଟ କରିଦେଲେ ବା ପୋଡ଼ା ଜଳା କରିକିରି ତାକୁ ନଷ୍ଟ କରିଦେଲେ। କିନ୍ତୁ ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଏ କାର୍ଯ୍ୟ ଯେଉଁମାନେ ଅମାନୁଷଙ୍ଗିକ ଭାବରେ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ସର୍ବସାଧାରଣରେ ଦାବି କରାଯାଉଛି।